ବଲିଉଡର ଖିଲାଡୀ କୁହାଯାଉଥିବା ଅକ୍ଷୟ କୁମାରଙ୍କ ପାଇଁ ଚଳିତ ବର୍ଷ ବିଶେଷ କିଛି ଖାସ୍ ନାହିଁ। ଚଳିତ ବର୍ଷ ତାଙ୍କର ବଚ୍ଚନ ପାଣ୍ଡେ, ସମ୍ରାଟ ପୃଥ୍ୱୀରାଜ, ରକ୍ଷାବନ୍ଧନ ଏବଂ ରାମସେତୁ ବଡ଼ ପର୍ଦ୍ଦାରେ ମୁକ୍ତିଲାଭ କରିଥିଲେ ବି ଦର୍ଶକଙ୍କର ଭଲ ପ୍ରତିକ୍ରିୟା ପାଇନଥିଲେ। ଏହା ସହିତ କଠପୁତଲି ମଧ୍ୟ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିଲା। ଅକ୍ଷୟଙ୍କର ଚଳଚ୍ଚିତ୍ର ହୁଏତ ଭଲ ପ୍ରତିକ୍ରିୟା ପାଇଁ ନଥାଇପାରେ, କିନ୍ତୁ ତାଙ୍କ ପାଖକୁ କାମ ଆସିବା ବନ୍ଦ ହୋଇନାହିଁ। କିଛି ସମୟ ପୂର୍ବରୁ ସେ ମରାଠୀ ଚଳଚ୍ଚିତ୍ର ବେଡାତ ମରାଠା ଦୌଡ଼ଲେସାତରୁ ତାଙ୍କର ପ୍ରଥମ ଲୁକ୍ ଜାରି କରିଥିଲେ। ତାଙ୍କ ପାଖରେ ଏବେ ସର୍ଦ୍ଦାର ଜସୱନ୍ତ ସିଂ, ଗୋର୍ଖା ଏବଂ ଓଏମ୍ଜି 2 ଭଳି ଅନେକ ବଡ଼ ଚଳଚ୍ଚିତ୍ର ରହିଛି। ତେବେ ନିକଟରେ ଅକ୍ଷୟ କୁମାର ସାଉଦି ଆରବରେ ଆୟୋଜିତ ରେଡ୍ ସିଂ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ସେ ତାଙ୍କର ଆଗାମୀ ପ୍ରକଳ୍ପଗୁଡ଼ିକ ବିଷୟରେ ମଧ୍ୟ କହିଥିଲେ। ତାଙ୍କର ପରବର୍ତ୍ତୀ ପ୍ରକଳ୍ପ ଯୌନ ଶିକ୍ଷା ଉପରେ ଆଧାରିତ ହେବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଅକ୍ଷୟ ତାଙ୍କ ଫିଲ୍ମ ଓଏମ୍ଜି 2 ବିଷୟରେ କହିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଓଏମ୍ଜି ଓ ମାଇ ଗଡ୍ 2 ଏକ କୋର୍ଟ ରୁମ୍ର ଡ୍ରାମା। ଏହି କୋର୍ଟ ଡ୍ରାମାରେ ଜଣେ ନାଗରିକ କୋର୍ଟକୁ ଯାଇ ବିଦ୍ୟାଳୟରେ ଯୌନ ଶିକ୍ଷା ବାଧ୍ୟତାମୂଳକ କରାଯିବାକୁ ଦାବି କରନ୍ତି। ପ୍ରଥମ ଭାଗ ପରି ସିକ୍ୱେଲରେ ମଧ୍ୟ ଭଗବାନଙ୍କ ସହିତ ଏକ ସଂଯୋଗ ରହିବ। ସେଭଳି ରିପୋର୍ଟରେ କୁହାଯାଇଛି ଯେ ଚଳଚ୍ଚିତ୍ରର ଲେଖକ ତଥା ନିର୍ଦ୍ଦେଶକ ଅମୀୟ ରାୟ ଚତୁରତାର ସହ ଭଗବାନଙ୍କର ଏଲିମିନେଟ୍ ଏବଂ ଯୌନ ଶିକ୍ଷାକୁ ନେଇ ଚାଲିଥିବା ଅସାଧାରଣ କୋର୍ଟ ମାମଲାକୁ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ନିର୍ମାତା ନିଶ୍ଚିତ ଯେ ଏହା ଦର୍ଶକଙ୍କୁ ଆକର୍ଷିତ କରିବ ଏବଂ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିବ। ଏହା ପୂର୍ବରୁ ରେଡ୍ ଫିଲ୍ମ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ଅକ୍ଷୟ ଫିଲ୍ମ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ଏହା ତାଙ୍କର ସର୍ବୋତ୍ତମ ଚଳଚ୍ଚିତ୍ର ହେବ ବୋଲି ପ୍ରକାଶ କରିଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଅକ୍ଷୟ କୁମାର କହିଥିଲେ। ସେ କହିଛନ୍ତି ଯେ ଯୌନ ଶିକ୍ଷା ପ୍ରତ୍ୟେକ ସ୍କୁଲରେ ସାମିଲ ହେବା ନିହାତି ଦରକାର। ଏହାକୁ ରିଲିଜ୍ ହେବାକୁ ସମୟ ଲାଗିବ। ଏହା ଏପ୍ରିଲ ବା ମେରେ ରିଲିଜ୍ ହେବାର ସମ୍ଭାବନା ରହିଛି। ତେବେ ଏହି ଫିଲ୍ମରେ ପଙ୍କଜ ତ୍ରିପାଠୀ, ୟାମି ଗୌତମ ଓ ଅରୁଣ ଗୋଭିଲ ମଧ୍ୟ ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।